ଦୁଃଖର ସାଗରରେ ପୁରା ପରିବାର। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଗୁମୁରି ଗୁମୁରି କାନ୍ଦୁଛି ପାରିଶିଖର ଗାଁ। ବୀରପୁତ୍ରକୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଜଗତସିଂହପୁର ଜିଲ୍ଲା। ଚାହୁଁ ଚାହୁଁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ସେହି ଛାତିଥରା ବିସ୍ଫୋରଣ ମନରୁ ଲିଭି ନାହିଁ। ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 2 ବର୍ଷ ପୂରି ଯାଇଛି। ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କୁ ଲୋକେ ଭୁଲି ନାହାନ୍ତି। ଆଉ ଶହୀଦକୁ ମନେ ପକାଇବା ପାଇଁ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ସହ ରକ୍ତଦାନ ଶିବିର ହୋଇଛି।
2 ବର୍ଷ ଚାଲିଗଲେ ଘରର ମୁରବୀ ମୋର ଚାଲିଗଲା ପରେ ଯେତିକି କଷ୍ଟ ଅନୁଭବ, ତାଠୁ ଅଧିକ କଷ୍ଟ ପାଉଛି। ଦେହରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋର ଜୀବନ ସାରା ବି ତାଙ୍କ କଥା ଝୁରିଯିବି।
ଆଜି ବି ବାବାଙ୍କୁ ଆମେ ବହୁତ ମନେ ପକାଉଛୁ, ବହୁତ କମି ବାବାଙ୍କର ଫିଲ୍ ହେଉଛି। ଆଗରୁ କିଛି ପ୍ରୋବ୍ଲେମ୍ ହେଲେ କି କିଛି ଅସୁବିଧା ହେଲେ ବାବା ଆମ ଫ୍ୟାମିଲି ଉପରକୁ କେବେ ଆସିବାକୁ ଦିଅନ୍ତିନି, ନିଜେ ସଲ୍ଭ କରନ୍ତି। ଆଜି କିଛି ପ୍ରୋବ୍ଲେମ୍ ହେଲେ ସେଇଟା ସଲ୍ଭ କରିବା ପାଇଁ ବହୁତ କଷ୍ଟ ହେଉଛି।
2019 ଫେବୃଆରୀ 14 ତାରିଖରେ ଦେଶ ଯେତେବେଳେ ଭାଲେଣ୍ଟାଇନ୍ ଡେ ମନାଉଥିଲା, ସେତେବେଳେ ଜାମ୍ମୁ କାଶ୍ମୀରରୁ ଆସିଲା ଏକ ଦୁଃଖଦ ଖବର। ପୁଲୱାମାରେ ଆତଙ୍କବାଦୀଙ୍କ ବର୍ବରତାର ଶିକାର ହେଲା ଭାରତୀୟ ଯବାନ। ଆଇଡି ବିସ୍ଫୋରଣରେ ଟଳି ପଡ଼ିଲେ 40 ଭାରତ ମାତାର ବୀର ସନ୍ତାନ। ଏଥିରେ ଓଡ଼ିଶାର ପ୍ରସନ୍ନଙ୍କ ସହିତ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସନ୍ନଙ୍କ ସ୍ମୃତିରେ ରାସ୍ତା, ସ୍କୁଲ ଓ ପାର୍କ ତିଆରି କରାଯାଇଛି।
यहाँ के लोगों को सीआरपीएफ की तरफ से मैं आभार व्यक्त करना चाहूँगा कि शहीद के लिए इतना सम्मान उन्होंने दिया, साथ ही साथ ब्लड डोनेशन कैंप किया और जो सम्मान दिया है उसके लिए सीआरपीएफ की तरफ से मैं आभार व्यक्त करता हूँ।
ଏଥିରେ ଆମେ ଗର୍ବିତ ଯେ ଆମର ଯେଉଁ ଶହୀଦ ପ୍ରସନ୍ନ ସାହୁ ଏ ଗାଁରେ ଜନ୍ମଲାଭ କରିଥିଲା, ଏ ଅଜ୍ଞାତ ପଲ୍ଲୀକି ଯେ ଭାରତବର୍ଷରେ ସାରା ନାମରେ ପ୍ରତିଷ୍ଠା କରିଛି, ତା ପାଇଁ ଆମେ ବହୁତ ଗର୍ବିତ। ଯେତିକି ଦୁଃଖିତ ଆମ ଗାଁ ପୁଅରକୁ ହରେଇକିରି, ତାଠୁ ବହୁତ ଦୁଃଖୀ ଗର୍ବିତ ଆମେ ଅଛୁ ଯେ ଆମର ଏଇଭଳି ଏକ ବୀର ସନ୍ତାନ ଏ ଗାଁରେ ଜନ୍ମଗ୍ରହଣ କରିଥିଲା, ଯିଏକି ଅଜ୍ଞାତ ପଲ୍ଲୀକି ନେଇକି ଭାରତବର୍ଷରେ ସ୍ଥାନ ଦେଇଛି।
ଶହୀଦ ପ୍ରସନ୍ନ ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ନନ୍ଦିଘୋଷ ଟିଭିର ଟିମ୍ ପ୍ରସନ୍ନଙ୍କ ଘରେ ପହଞ୍ଚିଥିଲା ଆଉ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦୁଃଖରେ ସାମିଲ ହୋଇଛନ୍ତି। ଜଗତସିଂହପୁର ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।